ନମସ୍କାର, ଚାଲନ୍ତୁ ବନେଇବା ବିନା ପିଆଜ ରସୁଣରେ ପୋଟଳ ଆଳୁ ତରକାରୀ। ଦେଖନ୍ତୁ, ମୁଁ କଡ଼େଇ ବସେଇ ନେଇଯାଇଛି। ପୋଟଳ ଆଳୁ ବି କାଟି ନେଇଛି। ଦେଖନ୍ତୁ, ମୁଁ କଡ଼େଇରେ ବି ତେଲ ନେଇଯାଉଛି। ଦେଖନ୍ତୁ, ମୁଁ ପୋଟଳ ପକାଇ ନେଇକି ତାକୁ ଭାଜି ନେବି। ଦେଖନ୍ତୁ, ମୁଁ ଆଳୁ ବି ତା ସହିତ କାଟି ନେଇଯାଇଛି। ମୁଁ ମସଲା ପାଇଁ ନେଇଯାଉଛି ଚାରି ମଗଜ କାଜୁ। ପୋଟଳରେ ମୁଁ ଟିକେ ଲୁଣ ହଳଦୀ ପକାଇ ଭାଜି ନେଉଛି। ହେଇଗଲା ଆମ ପୋଟଳ ଭଜା ରେଡ଼ି। ମୁଁ ଏଥର କାଢ଼ି ନେଉଛି। ଦେଖନ୍ତୁ, ମୁଁ ପୋଟଳ ସବୁ କାଢ଼ି ନେଲି। ତାପରେ ଆଳୁ ମୁଁ ଭାଜି ନେଉଛି। ଦେଖନ୍ତୁ, ଅଦା, କାଜୁ ଆଉ ଚାରୁ ମଗଜ ମୁଁ ପେଷ୍ଟ ବନେଇ ନେଉଛି। ପେଷ୍ଟ ବନେଇଲା ଭିତରେ ଆମ ଆଳୁ ଭଜା ହେଇଗଲାଣି। ମୁଁ ଆଳୁକୁ କାଢ଼ି ନେଉଛି। ଦେଖନ୍ତୁ, ତେଜପତ୍ର, ଗୋଟା ମସଲା ମୁଁ ତେଲରେ ଦେଇଦେଉଛି। ଦେଖନ୍ତୁ, ମୁଁ ଗୋଟା ଗରମ ମସଲା, ତେଜପତ୍ର ପକାଇ ନେଇଯାଇଛି। ସେଥିରେ ମୁଁ ବାଟି ରଖିଥିବା ପେଷ୍ଟକୁ ପକାଇ ଦେଉଛି। ତାପରେ କଷି ନେବା। ସେଥିରେ ଲଙ୍କାଗୁଣ୍ଡ ପକାଇକି କଷି ନେବା। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇକି ବି କଷି ନେବା। ସେଥିରେ ହଳଦୀ, ଲୁଣ ପକାଇ ନେବା। ଦେଖନ୍ତୁ, ମୁଁ ମସଲାରେ ବି ଦହି ନେଇଯାଉଛି। ଦେଖନ୍ତୁ, ମୁଁ ଦହି ପକାଇ ନେଲି। ଡାଲଚିନି ଗୁଣ୍ଡ, ଗରମ ମସଲା ପକାଇ ମୁଁ କଷି ନେଉଛି। ସେଥିରେ ମୁଁ ଆଳୁ ପୋଟଳ ବି ପକାଇ କଷି ନେଉଛି। ଦେଖନ୍ତୁ, ତାପରେ ମୁଁ ଟିକେ ଚିନି ପକାଇ ଦେଉଛି। ଆମର କଷି ହେଇଗଲାଣି ପୋଟଳ ଆଳୁ। ସେଥିରେ ଅଳ୍ପ ପାଣି ନେଇ ଘୋଡ଼େଇ ଦେବା।
ତାପରେ ଟିକେ ଧନିଆ ପତ୍ର ପକାଇଦେବା। ମୋ ପୋଟଳ ତରକାରୀ ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Please subscribe. ନମସ୍କାର, ରହିଲି।